ନୂଆବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା। ଆସନ୍ତା 2 ବର୍ଷରେ ଖାଲିଥିବା ପଦବୀ ହେବ ପୂରଣ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଓମ୍ସା ପକ୍ଷରୁ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା। କହିଲେ, ଡାକ୍ତରଙ୍କ ଦାବି ହେବ ପୂରଣ। କମିଟି ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ଓପିଡି ବନ୍ଦ ପାଳନ କରୁଛି ଓମ୍ସା। ବିଷ ବଳୟରେ ଓଡ଼ିଶା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ଓ ପ୍ରଦୂଷଣ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 7ଟାରେ ଭୁବନେଶ୍ୱର ସବୁଠୁ ପ୍ରଦୂଷିତ ସହର। ରାଜଧାନୀରେ ଏକ୍ୟୁଆଇ 350 ପାର, ବାଲେଶ୍ୱରରେ 343। ଦଳରୁ ବହିଷ୍କାର ହେବା ପରେ ବି ମୁକିମଙ୍କ ଦବଦବା। ନବବର୍ଷ ଶୁଭେଚ୍ଛା ଜଣାଇବାକୁ ବାସଭବନରେ କଂଗ୍ରେସ ନେତାଙ୍କ ଭିଡ଼। କହିଲେ, 2025ରେ ଘଟିଥିବା ଘଟଣାରୁ କରିଛି ଶିକ୍ଷାଲାଭ। ଯୁବକ ଓ ମହିଳା ସଶକ୍ତିକରଣକୁ ଦେବେ ଗୁରୁତ୍ୱ। ଚିଲିକା ଭସା ପୋଲରୁ ଖସି ନିଖୋଜ ଘଟଣା। ପାଣିରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ବି ଫସିଛି ଭସା ପୋଲ, ଉଦ୍ଧାର କାର୍ଯ୍ୟ ଜାରି। ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ଶୀତୁଆ ସକାଳରେ ବୋଟିଂ କରି ସାଙ୍ଗସାଥୀ ଓ ପରିବାର ସହ ନୂଆବର୍ଷକୁ କଲେ ସ୍ୱାଗତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଉଛି ଭରପୁର ମନୋରଞ୍ଜନ। ନୂଆବର୍ଷ ପାଇଁ ସବୁଠି ଉତ୍ସାହ। ପିକନିକ୍ ଓ ଭୋଜି ଭାତ କରି ଉତ୍ସବ ମନାଉଛନ୍ତି ଲୋକେ। ହେଲେ ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ସବୁଦିନ ଭଳି ଲାଗିଛି ଭିଡ଼। ଖଟିଲେ ଚଳିବ ପରିବାର। ନୂଆବର୍ଷରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ଜଗା ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଅସମ୍ଭାଳ ଭିଡ଼।